ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ନୟାଗଡ଼ ଜିଲ୍ଲାରେ ଥିବା ଶାମୁକା ୱାଟରଫଲ୍। ଆଉ ବହୁତ ସୁନ୍ଦର ଗୋଟେ ୱାଟରଫଲ୍ଟେ ରହିଛି ଆଉ ଆପଣମାନେ ଇଜିଲି ପୁରା ଟ୍ରାଭେଲିଂ କରିପାରିବେ। ଆଉ ସେଇଠି ବି ମୁଁ ଆଜି ପଳେଇ ଆସିଛି। ଆଉ ଏଇଟା ଗୋଟେ ହିଡେନ୍ ୱାଟରଫଲ୍ଟା, ଆଉ କିଏ ବି ମଧ୍ୟ ବି ବିଶେଷ ଜାଣନ୍ତିନି। ଆଉ ପୁରା ଆଜି ଏକ୍ସପ୍ଲୋର କରିବା। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଏମିତି ରହିଛି ରାସ୍ତା ରହିଛି, ରାସ୍ତାରୁ ପୁରା ଟ୍ରାଭେଲିଂ କରି କରି ପୁରା ଯାଉଛୁ ପୁରା ୱାଟରଫଲ୍ ପାଖକୁ। ଆଉ ଏଇପଟେ ରହିଲା ଭିତିକର ମୋର ଏଇପଟେ ରହିଛୁ, ଆଉ ପଛପଟେ ଆସୁଛି ମିଷ୍ଟର କାଣ୍ଡା। ସେଇପଟେ ପଛପଟେ ରହିଲା କାଣ୍ଡା ଅଛି, ଆଉ ଆଗରେ ମଧ୍ୟ ଆଉ 2 ଜଣ ସାଙ୍ଗ ଅଛି। ଆମେ ପୁରା 5 ଜଣ ପୁରା ଆଜି ଆସିଛୁ ଏଇଠି ପୁରା ଟ୍ରାଭେଲିଂ କରିବା ପାଇଁ, ୱାଟରଫଲ୍କୁ ଏନ୍ଜୟ କରିକି ଆଉ ସାୱାର ବି ମଧ୍ୟ ବି କରିବା ସେଇ ଭିତରେ। ବଡ଼ କଷ୍ଟରେ ପୁରା ଗାଡ଼ି ପୁରା ଚାଲୁଛି। ଆଉ ଏଇଠି ତ ପୁରା ଦେଖାଯାଉଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ପାଣି ବି ମଧ୍ୟ ବି ଏଇ ଜାଗାରେ ଏମିତି ପୁରା କ୍ରସ୍ ହେଇକି ଯାଉଛି। ସେଇପଟକୁ ପୁରା କ୍ରସ୍ କରିକି ଆମେ ମଧ୍ୟ ଆଗକୁ ମଧ୍ୟ ଯିବା। ବାଟ ପୁରା ଆସିଲା ପରେ ଏଇଠି ଦେଖନ୍ତୁ ଏମିତି ଅଛି ରାସ୍ତା ଅଛି, ରାସ୍ତା ପୁରା ଏମିତି ଚଲା ରାସ୍ତା ରହିଛି। ଏଇ ଭିତରକୁ ଗାଡ଼ି ଯିବ ନାହିଁ। ଆମେ ଗାଡ଼ି ଯେତେ ସବୁ ଆସିଲା ଆମେ ସବୁ ଏଇଠି ସବୁ ପାର୍କ କରିଦେଲୁ ଗାଡ଼ି। ଏଇଠି ଦେଖନ୍ତୁ ଏଇପଟେ ସବୁ ପୁରା ଗାଡ଼ି ପୁରା ରଖିକି ପୁରା ଜଙ୍ଗଲ ଭିତରକୁ ଏଣ୍ଟ୍ରି ଦେଖୁଛନ୍ତି ତ, ପୁରା ସବୁଆଡେ ପୁରା ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ସେଇ ରହିଛି ୱାଟରଫଲ୍, ଯାହାର ନାଁ ରହିଲା ଶାମୁକା ୱାଟରଫଲ୍। ଦେଖୁଛନ୍ତି ତ ଏମିତି ଅଛି, ଡର ଡର ବି ମଧ୍ୟ ଲାଗୁଛି। ଏ ଭାଇ ଭଲ ହେଇଥାଉ ୱାଟରଫଲଟା, ପାଣି ଆସୁଥିଲେ ମଜା ଆସିବ ଭାରି। ଯଦି ଆସୁଛନ୍ତି ଏଇ ଜାଗାକୁ ମଧ୍ୟ ପିକନିକ ପାଇଁ ମଧ୍ୟ ବି ସୁବିଧା ଅଛନ୍ତି। ଭାଇମାନେ ମଧ୍ୟ ଆସିକି ଏଠି ମଧ୍ୟ ପିକନିକ ବି ମଧ୍ୟ କରିକି ଯାଉଛନ୍ତି ଏଇଠି। ଆଉ ଏବେ ଆମେ ଭିଜିଟ କରିବା ଆର ଯୋଉ ଉପରେ ଯୋଉଟା ରହିଲା ଆମର ଗୋଟେ କୁଣ୍ଡ ଭଳିଆ ଗୋଟେ ରହିଛି, ସେଇଟା ଆମେ ଟିକେ ଦେଖିବା ସେଇଟା କେମିତି ରହିଛି ୱାଟରଫଲର ସେଇ ଭିଉଟା। ଏଇଟା ରହିଲା ୱାଟରଫଲଟା ଅଛି, ଏଇପଟୁ ପାଣିଟା ଯାଉଛି ସେଇ ଆଗକୁ ପୁରା ଯାଉଛି। ଆଉ ଯଦି ଆପଣମାନେ ଯଦି ଏଇ ଜାଗାରେ ଯଦି ଛିଡା ହେବେ ଏମିତି ମଧ୍ୟ ଭିଉକୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଏଇପଟେ ଏମିତି ପୁରା ପାହାଡର ଯୋଉଟା ପଥର ଗୁଡା ଦେଖନ୍ତୁ ପୁରା ଅଲଗା ପ୍ରକାର, ସିଏ ପୁରା ଓଦା ହେଇଗଲାଣି, ତାର ପୁରା ବାଲି ପୁରା ହେଇଗଲା ପୁରା, ତ ସେଥିପାଇଁ ସେ ଭିତରକୁ ପୁରା ଯାଇଛି। ଆଉ ଆଗରେ ଯୋଉଟା ରହିଛି ସେଇ ଉପରେ ପୁରା ହଉଛି ମେନ୍ ଯୋଉଟା ଅଛି ଆମର ମେନ୍ ପଏଣ୍ଟ ଯୋଉଟା, ସେଇଟା ଆମେ ପୁରା ଏକ୍ସପ୍ଲୋର ପୁରା କରିବା ସେଇଟାକୁ ଯାଇକି। ସେଇଟା କହୁଛନ୍ତି ଦି ମଣିଷ ମାନେ ପାଣି ଅଛି, କୁଣ୍ଡ ଭଳିଆ ଗୋଟେ ରହିଛି, ସେଇଟା ଦେଖିବା। ଆଉ ସେଇପଟର କିଛି ଉପରକୁ ଆସିବ ବୋଲେ ଦେଖିପାରୁଥିବେ ଏମିତି ରହିଛି ଯୋଉଟା ୱାଟରଫଲ ଗୁଡା, ଯୋଉ ପାଣି ଗୁଡାକ ଯାଇ ଯାଇ ଏଗୁଡା ପୁରା ଖାଇଯାଇଛି। ଦେଖନ୍ତୁ ପଥରଟା ଯୋଉ ଦେଖାଯାଉଛି କେତେ ପୁରା ସୁନ୍ଦର ଦେଖାଯାଉଛି ପଥରଟା। ଆଉ ଗୋଟେ ମେନ୍ ଖାସ କରିକି ଯୋଉଟା ରହିଲା ଆମର କୁଣ୍ଡଟା ଯୋଉଟା ରହିଲା ଦେଖିପାରିବେ, ମେନ୍ ରହିଲା ଏଇଟା ରହିଲା। ଏଇ ଜାଗାକୁ ଆପଣମାନେ ଆସିକି ଆରାମସେ ମଧ୍ୟ ଏଇ ଜାଗାରେ ସାୱାର ମଧ୍ୟ କରିପାରିବେ। ଆଉ ମୋର ତ ଏବେ ମଧ୍ୟ ଇଚ୍ଛା ହେଲାଣି ଏବେ ଗାଧୋଇବା ପାଇଁ, ଆଉ ଟିକେ ସମୟ ପରେ ମୁଁ ବି ମଧ୍ୟ ବି ଯିବି, ଏ ଭିତରେ ଜମ୍ପ ମଧ୍ୟ ମାରିବା। ଦେଖୁଛନ୍ତି ତ। ଆଉ ସେଇପଟୁ ଆମର ଜଣେ ଭାଇ ଗଲେ, ଆମ ପ୍ରବୀର ନା ସବସ୍କ୍ରାଇବର ଭାଇ, ଆଉ ଏଇଟା ସାନ ଭାଇ, ଇଏ ବଡ ଭାଇ। ଦେଖୁଛନ୍ତି ତ ଭାଇ, ଏଇ ଭିଉ ଅଛି। ମୁଁ ଆପଣମାନଙ୍କୁ ସବୁ ଜିନିଷରେ ମୁଁ ଆପଣମାନଙ୍କୁ କହେ, ଆମ ପାଇଁ ବଡ ଆମ ନୟାଗଡ଼ ଯୋଉଟା ରହିଲା, ଦେଖିପାରୁଥିବେ ଏତେ ସୁନ୍ଦର ଭିଉ ରହିଛି। ଆଉ ଏଇ ଜାଗାକୁ ମଧ୍ୟ ଆପଣମାନେ ଆସିକି ଏନ୍ଜୟ କରିକି ଯାଇପାରିବେ। ଦେଖୁଛନ୍ତି ତ ଏଇ ପାଣିଟା ସେଇ ଉପରୁ ଉପରୁ ଆସୁଛି, ଏଇଟା ପୁରା କୁଣ୍ଡ ହେଇକି ରହିଯାଇଛି। ଏଇ କୁଣ୍ଡରୁ ଏମିତି ହେଇକି ପାଣିଟା ସେ ଆଗକୁ ପୁରା ଫ୍ଲୋ ହେଇ ହେଇ ପୁରା ଯାଉଛି। ବଢିଆ ଭିଉ ଗୋଟେ ଅଛି। ସେପଟେ ମିଟିକ ଗାମୁଛା ପିନ୍ଧିକି ଆସିଲାଣି ଏବେ ଗାଧୋଇବା ପାଇଁ, ଚପଲ ହାତରେ ଧରିକି ଏମିତି ପୁରା ହେଇ ହେଇ ପୁରା ଯାଇଛି। ସେ ମିଟିକ ସେ ଭିତରୁ ପୁରା ଜମ୍ପ କରିଦେଲାଣି, ଦେଖୁଛନ୍ତି ତ? ପୁରା ଏତେ ପୁରା ଏକ୍ସାଇଟେଡ ଅଛି ପୁରା। ଏଇପଟେ ରହିଛି ଉପରକୁ ଯିବା ପାଇଁ ଗଲେ, ଆଉ ବିଶେଷ ମୁଁ ଆଉ ଉପରକୁ ଆଉ ଯାଉନି। ଦେଖିବା ଆଉ ଟିକେ ଯୋଉ ପର୍ଯ୍ୟନ୍ତ ପସିବୁଲ ରହିଲା ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇକି ଦେଖେଇବି କେମିତି ହଉଛି। ଦେଖନ୍ତୁ ଏଇଟା ଯୋଉ ପାଣିଟା କେତେ ପୁରା ସ୍ଲୋ ସ୍ଲୋ ହେଇକି ଆସୁଛି। ସେ ଉପରକୁ ପୁରା ଅଛି, ଆହୁରି ଅଧିକ ଅଛି, ଆଉ ତ ବେଶୀ ବାଟ ଯିବାଟା ପସିବୁଲ ହେଇପାରିବନି। ତ ଯେତିକି ରହୁଛି ମୁଁ ଆପଣମାନଙ୍କୁ ଦେଖଉଛି, ଆପଣମାନେ ଦେଖିଦିଅନ୍ତୁ। ସେପଟେ ପୁରା ପଥର ଗୁଡାକ ରହିଛି, ଏମିତି ରହିଛି ଭିଉଟା, ଆଉ ବହୁତ ବଢିଆ ରହିଛି ଭିଉଟା, ଦେଖୁଛନ୍ତି। ଆଉ ଆଗ ପଟକୁ ଯିବେ ମାନେ ଏଇ ଭିଉ ଦେଖିପାରିବେ, ସୁନ୍ଦର ଭିଉ ରହିଛି। ପ୍ରବୀର ଭାଇ ଏଇଠି ଅଛନ୍ତି। କେମିତି ଲାଗୁଛି ଜାଗା?
ତମେ କୁଆଡେ ଆସିଛ କୁଆଡେ?
ମୁଁ ଆଡେ ଆସିଛି ବୁଲି।
ଟିକେଟ କାଟିଛ?
ଟିକେଟ ହେଇକି ସବୁ ଜାଗା ପୁରା ପେ କରିକି ଆସିଛି। ଆଉ କେମିତି ଲାଗୁଛି ଜାଗା?
ଜାଗା ତ ଏଇଟା ମୋ ପିଲାଦିନ ଜାଗା ଆଉ।
ଭାଇ ଆମେ ବି ମଧ୍ୟ ବି ମୁଁ ବି ମଧ୍ୟ ଜାଣିନଥିଲୁ, ଆମେ କିଏ ବି ମଧ୍ୟ ଜାଣିନଥିଲୁ। ପାଇଲଟ ରହିଲେ ଇଏ ପ୍ରବୀର ପାଇଲଟ ଅଛନ୍ତି, ସେ ଆମକୁ ପୁରା ଦେଖେଇ ଦେଖେଇ ପୁରା ଏଇ ଜାଗାକୁ ପୁରା ଦେଖେଇକି ଧରିକି ଆସିଲେ।
ଏଇ ଭ୍ୟୁକୁ ଦେଖିବା ପାଇଁ। ଆଉ ଦେଖୁଛନ୍ତି ତ, ଏଇଟା ଭ୍ୟୁ ତ ରହିଲା ଆପଣଙ୍କ ସାମ୍ନାରେ। ଭାଇ, ଯୋଉ ଗାଧେଇବାର ଯୋଉ ମଜା ଅଛି, ଆପଣମାନେ ଏଇ ଜାଗାକୁ ଆସିଲେ ଏମିତି ଗାଧେଇବେନି। ବଢିଆ। ଭାଇ, ଗାଧୁଆର ଯୋଉ ମଜା ଦେଖ। ଓ ବ୍ୟୁଟିଫୁଲ। ପାଣି ଛଡ଼ା ଗଲା, ଛଡ଼ା ଯାଉ। ପାଣି ବନ୍ଦ, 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 ବନ୍ଦ। ଛଡ଼ା ଯାଉ, ଛଡ଼ା ଯାଉ, ଛଡ଼ା ଯାଉ, ଛଡ଼ା ଯାଉ। ଭାଇ, ଏତେ ବର୍ଷର ଗାଧୁଆର ଯୋଉ ମଜା, ଆପଣମାନେ ଯଦି ଏଇଠିକି ଆସିବେ ମାନେ ଜାଣିପାରିବେ। ଆଉ ଯିଏ ପହର ଜାଣିନି, ଖାସ କରିକି ଏଇ ଜାଗାକୁ ଆସନ୍ତୁ ନାହିଁ। ଆଉ ଯଦି ଆସିବା, ଦେଖିବେ କେତେ ପାଣି ଦେଖନ୍ତୁ। ପାଣି ବନ୍ଦ।
ଶାମୁକା ୱାଟରଫଲ୍ ଯାହାକି ରହୁଛି ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନୟାଗଡ଼ ଠାରୁ ଆପଣମାନେ 30 କିଲୋମିଟର, ଆଉ ଯଦି ଆପଣମାନେ ଓଡ଼ଗାଁରୁ ଆସୁଛନ୍ତି, ଓଡ଼ଗାଁରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଘଞ୍ଚ ଜଙ୍ଗଲ ପାହାଡ଼ ମଝିରେ ଏଇ ଝରଣା ଯେଉଁଟା କୁଣ୍ଡ ରହିଛି, ସେଇ ଏଇଟା ଆମର ଅବସ୍ଥିତ ଅଛି। ଆପଣମାନେ ତ ଦେଖିପାରୁଥିବେ। ଆଉ ଏତେ ସୁନ୍ଦର ଭ୍ୟୁ ରହିଛି, ଆପଣମାନେ ଆସିକି ଏଇ ଜାଗାକୁ ଏନ୍ଜୟ କରିକି ଯାଇପାରିବେ। ଆଉ ବହୁତ ସୁନ୍ଦର ଭ୍ୟୁ ରହିଛି ଜଙ୍ଗଲ ଭିତରେ। ତ ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଯିବାକୁ ରହିଛି, ରାସ୍ତା କେମିତି ରହିଛି। ଆଉ ଏଇ ଜାଗାରେ ଆପଣମାନେ ଦେଖିପାରିବେ, ପୁରା ଚାରିପଟେ ଆମର ଯେଉଁ ରହିଲା ଏତେ ସୁନ୍ଦର ପୁରା ଜଙ୍ଗଲ ରହିଛି। ଜଙ୍ଗଲ ସାଇଡ଼ରେ ରହିଛି ପାହାଡ଼ ରହିଛି, ପାହାଡ଼ ମଝିରେ ରହିଛି ଏଇ ଝରଣା। କେତେ ସୁନ୍ଦର ଭ୍ୟୁ ଆପଣଙ୍କର ସାମ୍ନାରେ ଅଛି, ଆପଣମାନେ ଏବେ ଦେଖିପାରୁଥିବେ। ଆଉ ଖାସ୍ କରିକି ଏଇ ଜାଗାରେ ଆପଣମାନେ ଯଦି ସିଙ୍ଗଲ ପର୍ସନ୍ ଆସୁଛନ୍ତି, ଆପଣମାନେ ଆସନ୍ତୁ ନାହିଁ, କାହିଁକିନା ଏଇ ଜାଗାରେ ହାତୀର ଭୟ ବେଶୀ ରହୁଛି। ହାତୀ, ଗଣ୍ଡା, ବନ୍ୟଜନ୍ତୁ ପ୍ରାୟ ଏଇ ଜାଗାରେ ବୁଲୁଥାଉଛନ୍ତି। ଆଉ କେଉଁ ଜାଗାରେ ମଧ୍ୟ ବି ପାଣିର ସୁବିଧା ନାହିଁ, ତ ସେଥିପାଇଁ ଯେଉଁ ଜଙ୍ଗଲୀ ହାତୀ ଗୁଡ଼ାକ ହଉ, ବନ୍ୟଜନ୍ତୁ ଗୁଡ଼ାକ ଏଇ ଜାଗାକୁ ଆସିକି ପାଣି ପିଇକିରି ଯାଉଛନ୍ତି। ଆଉ ଖାସ୍ କରିକି ଏଠିକାର ଯେଉଁ ବନ ବିଭାଗ ଯେଉଁ ରହିଲେ, ସେମାନେ ମଧ୍ୟ ଷ୍ଟ୍ରିକ୍ଟଲି ସେମାନେ ପୁରା ମନା କରୁଛନ୍ତି ଭିତରକୁ ଯିବା ପାଇଁ। ତାଙ୍କର ପରମିସନରେ ଆପଣ ହିଁ ଭିତରକୁ ଯାଇପାରିବେ, ନହେଲେ ସେମାନେ ହିଁ ଛାଡ଼ିବେନି। ତ ଆପଣମାନେ ଯଦି ଆସୁଛନ୍ତି, ପ୍ଲିଜ୍ ଏଇ କଥାଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଭ୍ୟୁ ତ ଆପଣଙ୍କର ସାମ୍ନାରେ, ଏତେ ସୁନ୍ଦର ଭ୍ୟୁର ଉପଭୋଗ କରିକି ଯାଇପାରିବେ। ଯଦି ଛାଡ଼ୁଛନ୍ତି ତ ଭଲ କଥା, ନହେଲେ ଆପଣମାନେ ଭିତରକୁ ଆସିପାରିବେନି। ଆଉ ଏଇଠି ମଧ୍ୟ ବି ଆମେ ସାଙ୍ଗମାନେ ସବୁ ପୁରା ବୁଲିକି ପୁରା ଆସିଛୁ, 5 ଜଣ ଯାକ ପୁରା ଆସିକି ଏଇ ଜାଗାରେ ଆମେ ଏନ୍ଜୟ କରିକି ଆମେ ଗଲୁ। ଆମର ଲକ୍ ଭଲ ଥିଲା, ତ ସେଥିପାଇଁ ସେମାନେ ମଧ୍ୟ ବି ଛାଡ଼ିଦେଲେ, କିଛି ଅସୁବିଧା ନଥିଲା।
ଆପଣମାନେ ଦେଖିପାରିଲେ, ଇଏ ଥିଲା ଆମର ନୟାଗଡ଼ ଜିଲ୍ଲାର ଶାମୁକା ୱାଟରଫଲ୍। ବହୁତ ସୁନ୍ଦର ୱାଟରଫଲ୍ ହେଇଛି। ଆପଣମାନେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଏଇଟା ଟିକେ ଡିଫିକଲ୍ଟ ରହିଛି ମାନେ ଟ୍ରାଭେଲିଂ କରିବା ପାଇଁ ଏଇ ଜାଗାକୁ। ଆଉ ଏଇଠିକାର ଯୋଉ ଲାଇଭ୍ ଲୋକେସନ ମଧ୍ୟ ରହିଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି, ଡିସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେବି, ଆପଣମାନେ ଏଇଠିକି ଆସି ମଧ୍ୟ ଭିଜିଟ୍ କରିପାରିବେ। ଆଉ ବହୁତ ସୁନ୍ଦର ୱାଟରଫଲ୍କୁ ଆପଣମାନେ ମଧ୍ୟ ଏନ୍ଜୟ କରିକି ଯାଇପାରିବେ। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। Thank you.